ଅବଶ୍ୟ ମୋ ଘର ବାଟ ଦେଇଠାରୁ ଫେମସ୍ ହୋଇଛନ୍ତି। ଲୋକମାନେ କୁଲଦୀପଙ୍କୁ ଜାଣିଛନ୍ତି, କିନ୍ତୁ ଇପ୍ସିତା କୁଲଦୀପଙ୍କ ଆଗରୁ ହିଁ ଫେମସ୍, କାହିଁକିନା ଇପ୍ସିତାଙ୍କର ଅନେକ ଭଜନ ଗୀତ ଅଛି ଏବଂ ଅନେକ ଆଲବମ୍ ଅଛି। କୁଲଦୀପ ଇପ୍ସିତା ଓଡ଼ିଶାରେ ଆଗରୁ ମଧ୍ୟ ପରିଚିତ ଅଛନ୍ତି ଏବଂ କୁଲଦୀପ ଏବଂ ଇପ୍ସିତା ଦୁହେଁ ଦୁହିଁଙ୍କୁ ଆଗରୁ ଭଲ ପାଉଥିଲେ ଏବଂ ଭଲ ପାଇବା ଶେଷରେ ବିବାହରେ ପରିଣତ ହେବାକୁ ଯାଉଛି। ଦୁଇ ଜଣଙ୍କର ଏନଗେଜମେଣ୍ଟ ସରିଯାଇଛି। ଦୁଇ ଜଣ ଏହି ଖୁସିକୁ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରି ଲୋକମାନଙ୍କୁ ଜଣାଇଛନ୍ତି ଏବଂ ତାଙ୍କୁ ଆଶୀର୍ବାଦ କରିବା ପାଇଁ ମଧ୍ୟ କୁଲଦୀପଙ୍କ ସହିତ ତାଙ୍କର ଗାର୍ଲଫ୍ରେଣ୍ଡ ଇପ୍ସିତା ମଧ୍ୟ କହିଛନ୍ତି। ତେବେ ଆପଣମାନେ କୁଲଦୀପ ଏବଂ ଇପ୍ସିତାଙ୍କ ଯୋଡ଼ିକୁ ଆଶୀର୍ବାଦ କରିବା ସହିତ ଏହି ଯୋଡ଼ିଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମନକୁ ଛୁଉଁଛି କି ନାହିଁ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବେ। ତାହା ପୂର୍ବରୁ କୁଲଦୀପଙ୍କ କଣ୍ଠ ଏବଂ ଇପ୍ସିତାଙ୍କ କଣ୍ଠ ଆପଣଙ୍କ ହୃଦୟକୁ ଛୁଇଁ କି ନାହିଁ, ଆମକୁ ଏ କଥା ମଧ୍ୟ ଆମ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବେ। ଆମ ତରଫରୁ।